କୋଉଠି ଜଣେ ଅଛି?
ଦେଖ ନିରୁ, ଆଜି ସେତିକି ଥାଉ, ପୁଣି କାଲିକି ପଢିବି।
ଚୁପ୍! ତତେ ଭଲରେ କହୁଛି, ତୁ ଯାଇ ଚୁପଚାପ ସେଠି ବସ। ଆରେ ବସ ପରା କହୁଛି, ବସ। ଆସିକି ବୁଢା ହେଲାଣି, ଏପର୍ଯ୍ୟନ୍ତ ଅକ୍ଷର ଚିହ୍ନା ସରିଲାଣି। ମୂର୍ଖ କୋଉଠିକାର।
କାଇଁ, ମୁଁ କଣ ଅକ୍ଷର ଚିହ୍ନିବିନି? ତାପରେ କଣ ଲେଖା ସିନା ଜାଣିନି।
କିଛି ଶୁଣିବିନି।
ନ ଶୁଣିଲେ ନ ଶୁଣିବ, ଆଉ ଯା, ଏମିତି ରାଗୁଛୁ କାହିଁକି ବା?
ଏଇ, ତତେ ଭଲରେ କହୁଛି, ଲେଖ ପରା। ଆଜି ଯଦି ପାଠ ନ ଲେଖିବୁ ତ ଖାଇବା ପିଇବା ଶୋଇବା ସବୁ ବନ୍ଦ। ଲେଖ। ସେମିତି ମନ ଦେଇ ପାଠ ପଢିବୁ ନା? ମନ ଦେଇ ପାଠ ପଢିବୁ, କାଳିଆ ଘୋଡାରେ ଚଢିବୁ।
ମୁଁ ଲେଖିବି, ଯା।
ଏଇ! ଛାପ କଣ ପକେଇଲୁ? ଛାପ କଣ ପକେଇଲୁ? ଛାପ ପକେଇ ପାଠ ଲେଖିଲେ ପାଠ ହୁଏନି ବୋଲି ତୁ କଣ ଜାଣିନୁ? କାନ ଧର, ଧର, କାନ ଧର ପରା କହୁଛି। ଏଠିକି ଆ, ଏଠିକି ଆ, ଏଠିକି ଆ। ଶୁଣ, ଗଣି ଗଣି ଚାରିଥର ବସ ଉଠିବ। ହଁ ପରା କହିଲି।
ହଁ।
ହଁ ହଁ ହଁ। ଏକ,
ଏକ,
ଦୁଇ,
ଦୁଇ,
ତିନି, ଚାରି।
ତିନି, ଚାରି। କାନ ଛାଡ଼ିବି।
କହ, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଏମିତି ଭୁଲ ଆଉ ଜମା କରିବିନି, ହେଲା?
ଯା ଲେଖ। ମୂର୍ଖ ହୁଣ୍ଡା, ପାଠ ପଢିବା କଥା କହିଲେ ସେ ଖାଇଯାଉଛି।
ଅ,
ହଁ।
ଆ,
ହଁ
ଇ,
ହଁ।
ଇ।
ଏଇ, କଣ ହେଲା? କଣ ପାଇଁ ଠିଆ ହେଲୁ? କଣ ହେଲା?
ଆରେ ବଳଦକୁ ଭୋକ କଲାଣି, ମୁଁ ଯାଉଛି। ପାଠ ପଢା ଆଜି ସେତିକି ଥାଉ, ମୁଁ ତାକୁ ଯାଉଛି ଖାଇବାକୁ ଦେଇ ଆସିବି।
ବଳଦକୁ ଭୋକ କଲାଣି, ପାଠ ପଢା ସେତିକି ଥାଉ, ମୁଁ ଯାଉଛି ବଳଦକୁ ଖାଇବାକୁ ଦେବି। ଦେବି, ତୁ ଯିବୁ ଆରି ଆଉ ମୁଁ ତତେ ଛାଡ଼ିଦେବି?
ଓ, ଗୋରୁ ମଇବା ବେଳ ହେଲାଣି ପରା। ମୁଁ ଏଇଟା ବସି ପାଠ ପଢିବି, ତାକୁ ଭୋକ କଲାଣି, ସେ ରଡି କରୁଛି।
ହଁ ପରା, ସେ ତତେ ଡାକୁଛି, ମତେ ଭୋକ କଲାଣି, ମତେ ଖାଇବାକୁ ଦିଅ।
ନାଇଁ ନାଇଁ, ତୁ କୋଉଠୁ ଜାଣିବୁ ବା, ତୁ କୋଉଠୁ ଜାଣିବୁ? ତା ଆଗରେ କୁଟା କେରାଏ କେବେ ପକଉନୁ। ତା କଥା ମୁଁ ଏକା ବୁଝିବିନି।
ହଁ, ବୁଝୁଥା ଆଉ ମାଟି ସାଙ୍ଗେ ମାଟି ହେଇ ପଡିଥା। ଅପାଠୁଆ କେମିତି ଦୁଃଖ ପାଏ ଠିକ ବେଳକୁ ବୁଝିବୁ ଯେ। ହୁଣ୍ଡା ମୂର୍ଖ, ମୂର୍ଖ କାହିଁକି?
ଆଚ୍ଛା ବୁଝିଲୁନି, ମହାନ୍ତି ଘରର ତ ଏତେ ଜମି, ଆମର ତ ଏତେ କମ ଜମି। ଆଚ୍ଛା କହିଲୁ, କାହା ଧାନ କଥା ବଡ଼, କାହା ଧାନ କଥା ବଡ଼ ବା କହ।
ଦେଖ ଭାଇ, ତମେ ଚାଷ କର, ମୁଁ ତମକୁ ମନା କରୁନି, ହେଲେ ଆଜିକାଲି ଦୁନିଆରେ ପାଠ ପଢିବାଟା ନିହାତି ଦରକାର।
ହ୍ୟାଲୋ, ଆମ ନିଶି ତ ପଢୁଛି, ତୁ ତ ପଢିଛୁ, ବାପା ତ ପଢିଛନ୍ତି, ବୋଉ ତ ପଢିଛି। ମୁଁ ଏକା ପାଠ ନ ପଢିଲେ କଣଟା ଅସୁବିଧା ହେଇଯିବ ଯେ?
ଅସୁବିଧା ହବ ଭାଇ, ବହୁତ ଅସୁବିଧା ହବ। ତମେ ଏ ଦୁନିଆ ବାବଦରେ କିଛି ଜାଣିପାରିବନି। ନିଜ ଆଖିରେ ଦୁନିଆ ଦେଖିବା ଆଉ ପର ଆଖିରେ ଦୁନିଆ ଦେଖିବା ବହୁତ ଫରକ ଭାଇ।
ପର? ଆଲୋ, ପର କିଏ ବା, ପର କିଏ? ଓ ଭାଇ ନିଶି, ନିଶିକାନ୍ତ ପ୍ରଧାନ ପାଠ ପଢି ସାହେବ ହବ, ସାହେବ। ମତେ ମୁଣ୍ଡରେ ବସି ବୁଲେଇବ। ଆଉ ଦେଖୁଛୁ ଟି କେମିତି ମୋ ପାଇଁ ଫିଫାଳି ହାଟରୁ ମିଠେଇ ନେଇ ଆସୁଛି। ଆଉ ବୋଉ ତ ମତେ ନ ଖୁଆଇଲେ ସେ ଖାଏନି।
ଆଉ ମୁଁ?
ମୁଁ ତୋ କଥା କିଛି କହିବିନି, ଯା। ତୁ କାହିଁକି ମତେ ସବୁବେଳେ ପାଠ ପଢଉଛୁ, କାନ ଧରି ବସ ଉଠ କରଉଛୁ କହିଲୁ?
ମୁଁ କଣ କରିବି ଯେ? ବାପା ମତେ ଯାହା କହିଛନ୍ତି ମୁଁ ତ ଠିକ ସେୟା କରୁଛି।
ବାପା ତତେ କହିଦେଲେ ଆଉ ତୁ ଟୁପୁସି ମୁଇଁ ବାପାଙ୍କୁ ସବୁବେଳେ ଶିଖେଇ ଶିଖେଇ ମୋ ପାଇଁ ସିଲଟ ଖୋଡ଼ି ନେଇ ଆସୁଛୁ। ଆଲୋ, ତୁ ତ ଏମିତି ପଣ୍ଡିତ ଦେଖେଇଉଛୁ।
ଆଚ୍ଛା କହିଲୁ, ମାଣକ କେଇ ଗୁଣ୍ଠ?
କଣ?
କହ କହ ବା, ଗୁଣ୍ଠକ କେଇ ବିଶୁଆ କହ।
ମାଣକ, ହଁ ମନେ ପଡ଼ିଲା, ମାଣକ ହଉଛି 25 ଗୁଣ୍ଠ ଆଉ ଗୁଣ୍ଠକ 16 ବିଶୁଆ। ଠିକ କହିଲି ନା?
ହଁ ହେଲା ଯେ, କୋଉ ଧାନରେ ଭଲ ଖଇ ଫୁଟେ କହ।
ମୁଁ କେମିତି କହିବି? ନାଇଁ ନାଇଁ, ମୁଁ କେମିତି କହିବି?
ଆଲୋ, ତୁ ଯେମିତି ଏଇ କଥା ଜାଣିନୁ, ମୁଁ ସେମିତି ପାଠ କଥା କିଛି ଜାଣିନି। ଯା।
ଏଇ ଇଆଡ଼ା, ଏଇଠି ବାପା ଆସିଲାଣି, କୁଆଡେ ଯାଉଛୁ? ଚୁପଚାପ ଏଇଠି ଠିଆ ହ।
ଓହୋ, ଗୋରୁ ମରିବା ବେଳ ହେଲାଣି ପରା।
କହିଲି ପରା, ଏଇଠି ଠିଆ ହ, ଚୁପଚାପ ଠିଆ ହ,
ରହ, ମୁଁ ଯିବି, ଗୋରୁ ମରିବା ବେଳ ହେଲାଣି।
ଚୁପ୍ ଠିଆ ହ।
ଓହୋ
କିରେ କିରେ, କଥା କ'ଣ?
ମୋ ଭାଇকে ପାଠ ପଢିବା କଥା କହୁଛି, ହେଲେ ଭାଇନା ମୋ କଥା ଜମା ଶୁଣୁନି କି ପାଠ ପଢୁନି।
ବାପା, ଆମ ବଡ ଧୋଇର ବିଲରେ ଏଇଥର କୋଉ ଧାନ ବୁଣା ହେବ ଯେ? ଗଲା ଥର ସରୁ ଚିହ୍ନା ହେଲା ଯେ ଧାନ ଯେତିକି ବାଳୁଙ୍ଗା ସେତିକି।
ଦେଖିଲଟି ବାପା, ମୁଁ ତାକୁ ପାଠ ପଢିବା କଥା କହୁଛି ଆଉ ସେ ଧାନ ବୁଣିବା କଥା କହୁଛି।
ନାଇଁ ନାଇଁ ଲୋ, ତୋ କଥାରେ ପଡି ଆମ ଜମି ସବୁ ପଡିଆ ପକେଇଦେବି। ଆଉ ହେଇଛି ବାପା, ତାକୁ କହିଦିଅ, ତାର ଯଦି ମାଷ୍ଟର ହବାର ଇଚ୍ଛା ଅଛି ଆମ ଗାଁ ସ୍କୁଲରେ ଯାଇ ଛୁଆଙ୍କୁ ପାଠ ପଢଉ। ମତେ ଯଦି ପାଠ ପଢିବାକୁ କହିବ, ହଳିଆ ପାଞ୍ଚରେ ପିଟି ପିଟି ତା ପିଠି ଫଟେଇ ଦେବି। ହଁ।
କଣ କହିଲୁ?
ନାଇଁ ରେ ମା, ତା ଦେହ ଆଉ ପାଠ ହବନି, ଆଉ ତା ସାଙ୍ଗେ ଲାଗେନି।
ନାଇଁ ବାପା, ଭାଇ ପାଠ ପଢିବ, ସେ ନିଶ୍ଚୟ ପାଠ ପଢିବ ବାପା। କିଛି ନହେଲେ ବି ସେ ଅକ୍ଷର ଚିହ୍ନିବ, ବହି ପଢିବ।
ଏଇ ମୁଁ ତ ତା ସାଙ୍ଗରେ ବହୁତ ଲାଗିଥିଲି। ଟ୍ୟୁସନ ମାଷ୍ଟର ଆଣି ରଖିଲି, ଦିନ ଦିନ ଧରି ବାହାରେ ବୁଲିଲା। ସ୍କୁଲରେ ନେଇ ବସେଇଲି, ପାଠ ଆସିଲାନି। ଯଦି ମାଷ୍ଟର ବାଡ଼େଇଲେ ବାଟରେ ଲୁଚୁଣି ମାଷ୍ଟର ଉପରକୁ ଟେକା ପକେଇଲା।
ବାପା, ତା ଦାୟିତ୍ୱ ଏଥିରେ ତମେ ମୋ ଉପରେ ଛାଡ଼ିଦିଅ।
ହଇରେ ମା, ସତକୁ ସତ ସିଏ ଯେ ତତେ ହଳିଆ ପାଞ୍ଚଣରେ ନ ପିଟିବ ଏ କଥା କିଏ କହିବ? ବରଂ ତୁ ତା ପାଠପଢ଼ା କଥା ଭୁଲିଯା।
ହଉ ହଉ, ଠିକ ଅଛି, ସେ ପାଠ ନ ପଢୁ, ଏମିତି ମୂର୍ଖ ହେଇ ବସିଥାଉ, ମୋର କଣ ଯାଇଛି କି?
ଶୁଣ ମା, ଏଇ ନେ ତୋ ଚିଠି ଆସିଛି।
ନିରୁ ପାଖକୁ ଚିଠି କିଏ ପଠେଇଛି କି?
ମୁଁ କେମିତି ଜାଣିବି?
ମଲା, ଚିଠିଟା ତମେ ତା ହାତକୁ ଦେଲଟି? କୋଉଠୁ ଆସିଛି ଜାଣିଲନି କେମିତି?
ପ୍ରେରକର ନାଁ ଲେଖା ଥିଲେ ସିନା ଜାଣିବି ଚିଠିଟା କିଏ ଦେଇଛି।
ଖୋଲିକି ଦେଖିଲନି?
କଣ ହେଲା? ଝିଅ ପାଖକୁ ଚିଠି ଆସିଛି, ତା ସାଙ୍ଗ ସାଥୀ କିଏ ଦେଇଥିବେ, ମୁଁ କେମିତି ଖୋଲିକି ଦେଖିବି?
ନାଇଁ, ତମେ ଖୋଲିବ କାହିଁକି? ତମକୁ ତ କିଛି ଜଣା ପଡୁନି ନା। ଯାହା ଶୁଣିବା କଥା ମୁଁ ଶୁଣୁଛି। ତମ ଗେହ୍ଲ ବସରର ବିଧବା ଝିଅ ପ୍ରେମ କରୁଛି, ପ୍ରେମ। ଦି ମାସକୁ ତା ପାଖକୁ 7-8 ଖଣ୍ଡର କମ ଚିଠି ଆସୁନି। ଓହୋ, ତମେ ଆହୁରି ହୋ ହୋ ହେଇ ହସୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ବୁଝିଲ ବୁଝିଲ ନମିତା, ମୋର ଏଇ ଡାକବାଲା ଜୀବନ କାଳ ଭିତରେ ଅନେକ ପ୍ରେମ ଚିଠି ବାଣ୍ଟିଛି। କୋଉ ଅପାଠୋଇର ନୂଆ ଭୁଆଶୁଣୀର ଚିଠି ପଢ଼ି ଶୁଣେଇ ଦେଇଛି ତ କୋଉ ନିରୀକ୍ଷ ଝିଅର ମନର କଥା ଲେଖି ବିଦେଶରେ ଥିବା ତା ସ୍ୱାମୀକୁ ଜଣେଇ ଦେଇଛି। ଅନେକ ପ୍ରେମ ପର୍ବଣର ମୁଖସାକ୍ଷୀ ଡାକବାଲା ମୁଁ। କାହାର ମରିଲା ଖବର ଆଣିଛି ତ କାହାର ଚାକିରି ଖବର ଦେଇଛି।
ହେଲେ ଅନ୍ୟ ଝିଅ କଥା ଆଉ ତମ ଝିଅ କଥା ସମ୍ପୂର୍ଣ୍ଣ ଅଲଗା।
ଏବେ ତ ମୁଁ ଡାକବାଲା, ଦେହରେ ପୋଷାକ ଆଉ ହାତରେ ଚିଠି।
ଓହୋ, ମୋ କଥାକୁ ତମେ ଗୁରୁତ୍ୱ ଦଉନ କାହିଁକି? ତମ ଝିଅ ସେ ରତନା ଢଲିଆର ପୁଅ ଅଜୁକୁ ଭଲ ପାଉଛି।
ମିଛ କହୁଛ ନମିତା, ତମେ ମିଛ କହୁଛ।
କଣ କହିଲ? ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? ସାଇ ଛକଠାରୁ ଆରମ୍ଭ କରି ପୋଖରୀ ତୁଠ ଯାଏ, ପାନ ଦୋକାନ ଠାରୁ ଆରମ୍ଭ କରି ମେଳନ ପଡ଼ିଆ ଯାଏ, ସବୁଠି ସେଇ ଗୋଟିଏ କଥା, ଗୋଟିଏ ଚର୍ଚ୍ଚା।
ବନ୍ଦ କର ନମିତା, ବନ୍ଦ କର। ମତେ ଟିକେ ବାବଦରେ ଭାବିବାକୁ ଦିଅ, ମତେ ଏକୁଟିଆ ରହିବାକୁ ଦିଅ ନମିତା, ମତେ ଏକାକା ରହିବାକୁ ଦିଅ।
ମୋ କଥା ଟିକେ ବୁଝ ନିରୁ, ମୋ କଥା ଟିକେ ଶୁଣ।
ତମେ ମତେ ଦେଖ ଅଜୁ ଭାଇ, ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମତେ ଏକା ଏକା ରହିବା ପାଇଁ ଦିଅ। ମୋ ଜୀବନ ଭିତରକୁ ଆଉ ଜଣେ ତୃତୀୟ ପୁରୁଷ ଆସୁ, ଏକଥା ମୁଁ ଚାହୁଁନି ଅଜୁ ଭାଇ, ଏକଥା ମୁଁ ଚାହୁଁନି।
ମୁଁ ନୀଚ ଜାତିର ଲୋକଟା ବୋଲି ତମେ ଏକଥା କହୁଛ ନା?
ନାଇଁ ଅଜୁ ଭାଇ, ଉଚ୍ଚ ନୀଚ ମୁଁ କିଛି ଜାଣେ ନା, ଉଚ୍ଚ ନୀଚର ମାନେ ମୁଁ କିଛି ବି ବୁଝେ ନା। ହୁଏତ ପ୍ରଥମ ପୁରୁଷ ଭାବରେ ତମେ ଯଦି ମୋ ଜୀବନ ଭିତରକୁ ଆସିଥାନ୍ତ, ତାହେଲେ ତମକୁ ନେଇ ମୁଁ ଆଜି ଏମିତି ଅଙ୍କ କଷିବା ଆରମ୍ଭ କରିନଥାନ୍ତି।
ତମେ ମିଛ କହୁଛ ନିରୁ, ମିଛରେ ବାହାନା କରି ତମେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛ।
କାହିଁକି ଅଜୁ ଭାଇ? କଣ ପାଇଁ? ତମ ଭଲ ପାଇବା, ତମ ଉଦାରତା ପାଖରେ ମୁଁ ଏମିତି ହାର ମାନି ଯାଉଛି। ହେଲେ ତମ ପ୍ରସ୍ତାବରେ ମୁଁ ଏକମତ ନୁହେଁ ଅଜୁ ଭାଇ।
କାହିଁକି ନିରୁ, କାହିଁକି?
ଯାହା ମାକୁ ସାପ କାମୁଡ଼େ, ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦୌଡ଼ ଦେଖିଲେ ଡରେ। ମତେ ବାହା ହେବା ପାଇଁ ବରବେଶ ସାଜି ଆସୁଥିବା ପ୍ରଥମ ପୁରୁଷ ଜଣକ ଆକ୍ସିଡେଣ୍ଟରେ ମରିଗଲା। ସମସ୍ତେ ମତେ ଅଲକ୍ଷଣୀ ବୋଲି କହିଲେ। ବହୁ କଷ୍ଟରେ ପୁଣି ଦ୍ୱିତୀୟ ବାହାଘର। ବାହାଘରର 2 ଦିନ ପରେ ପୁଣି ସେଇ କଥାର ପୁନରାବୃତ୍ତି। ମୁଁ ବିଧବା ହେଇଗଲି। ହେ ଅଜୁ ଭାଇ, ଯୋଉ ପୁରୁଷ ମତେ ବାହା ହବ ସେ ନିଶ୍ଚୟ ମରିବ ଅଜୁ ଭାଇ, କାରଣ ମୁଁ ବିଧବା ଲଗ୍ନରେ ଜନ୍ମ ହେଇଛି। ମୋ ଭାଗ୍ୟରେ ଘର ସଂସାର ନାହିଁ ଅଜୁ ଭାଇ, ନାହିଁ।
ସିଧା କହୁନ କାହିଁକି ଇଣ୍ଟରକାଷ୍ଟରେ ମ୍ୟାରେଜ କଲେ ତମ ବାପା ଭାଇଙ୍କର ମୁଣ୍ଡ ତଳକୁ ହେଇଯିବ? ନିରୁ, ତମେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛ ନିରୁ?
ନାଇଁ ଅଜୁ ଭାଇ, ତମେ ଏ ଅପବାଦ ମୋ ମୁଣ୍ଡ ଉପରେ ଲଦି ଦେଇପାରିବନି। ଏ ଉଚ୍ଚ ନୀଚ ବା ଜାତି ବିଭେଦ ଏସବୁ ମୁଁ କିଛି ବି ଜାଣେ ନା। ମୁଁ ତ ଜାଣିଛି ଗୋଟାଏ ଜାତି, ସେ ଜାତି ହଉଛି ମଣିଷ ଜାତି।
ତାହେଲେ ଆସ, ମୋ ହାତରେ ହାତ ରଖି କଥା ଦିଅ, ତମେ ସବୁଦିନ ପାଇଁ ମୋର ହେଇ ରହିବ। ଆରେ ଆସ, କଥା ଦିଅ, ଦିଅ।
କଥା ତ ମୁଁ ତମକୁ ଅନେକ ଆଗରୁ ଦେଇ ସାରିଛି ଅଜୁ ଭାଇ। ଯୋଉ କଥାକୁ ଭରସା କରି ତମେ ଆଜି ମଝି ନଈରେ ଘର କରିବାକୁ ବସିଛ, ହେଲେ ମଝି ନଈରେ ଘର କରିବା କେତେ ଯେ ଯନ୍ତ୍ରଣା ସେ କଥା ତମେ ବୁଝିପାରିବନି।
ମାନେ?
ହଁ ଅଜୁ ଭାଇ, ଈଶ୍ୱରଙ୍କ ଇଚ୍ଛା ମୁଁ କେବେ ସ୍ୱାମୀର ସ୍ତ୍ରୀ ହେଇପାରିବିନି, ପିଲାର ମା ହେଇପାରିବିନି। ମତେ ସ୍ତ୍ରୀ ଭାବରେ ଗ୍ରହଣ କରୁଥିବା ପୁରୁଷ ଜଣକ ନିଶ୍ଚୟ ମରିବ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ହତଲକ୍ଷ୍ମୀ, ମୁଁ ଗୋଟେ ଉଆସୀ।
ହୁଁ, କିଏ କହିଲା ତମେ ଉଆସୀ? ଆରେ ତମେ ଉଆସୀ ନୁହଁ, ତମେ ମାନସୀ। ତମେ ଲକ୍ଷ୍ମୀ ଛାଡ଼ି ନୁହଁ, ତମେ ଶ୍ରୀଲକ୍ଷ୍ମୀ। ତମ ହାତରେ ହାତ ରଖି ତମ ବିଶ୍ୱାସର ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ଏବେ ଯୁଦ୍ଧ ଘୋଷଣା କରୁଛି ନିରୁ।
ଅଜୁ ଭାଇ,
ଏବେ ଏଇ ମୁହୂର୍ତ୍ତରେ ତମ ମଥାରେ ସିନ୍ଦୁର ଦେଇ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି।
ଅଜୁ ଭାଇ,
ମୁଁ ଦେଖିବି କୋଉ ଈଶ୍ୱର ତମଠୁ ମତେ ଛଡେଇ ନେବ।
ନାଇଁ ଅଜୁ ଭାଇ, ନାଇଁ।
ଆରମ୍ଭରେ ମୁଁ ତମ ହାତରେ ହାତ ରଖି ବାଟ ଚାଲିବାର ସଂକଳ୍ପ ନେଉଛି। ଆରେ ଆସ, ହାତ ଦିଅ, ଆସ।
ସାଥିରେ ସାଥିରେ ଶୁଣିଯା ତୁ ମୋର ପ୍ରେମିକା, ତୁ ମୋର ପ୍ରେମିକା।
ସାଥିରେ।
ଏଇଠି ଆଜ୍ଞା ସିନ୍ଦୁର ପିନ୍ଧେଇ ଦେଲା ନା।
ଆଜି ସଞ୍ଜ ବେଳଟାରେ ଗୋଟେ ଭଲ କଥା ଶୁଣେଇଦେଲା ସେ। ଜୁଆନ ଝିଅଟା ଭୁଆଁ ବିଲେଇ ଭଳି ଲୁଚି ଛପି କେତେ ମାଛ ଖାଇବ, ବରଂ କା ଘରେ ଗୋଟେ ପୋଷା ମାନିଗଲେ ଭଲ ହବ।
ତା ବୋଲି କଣ ହାରିଗଲେ? ରତନା ଢୋଲିଆର ପୁଅକୁ ନିତ୍ୟା ପ୍ରଧାନର ଝିଅ କଣ ବାହା ହବ?
ସେଇଥିପାଇଁ ତ କଳିଯୁଗର ପରମାୟୁଟା କମି କମି ଆସୁଛି। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ମୁଁ ତମକୁ କଣ କହିଥିଲି? ତାକୁ ଠାକୁରଙ୍କ ପାଖେ ଛାଡ଼ିଦେ, ସେ କା ସ୍ତ୍ରୀ ହବା ପାଇଁ ଜନ୍ମ ନେଇନି, ଆବେ ସେ ଠାକୁରଙ୍କ ପାଇଁ ଜନ୍ମ ନେଇଛି।
ନାଇଁ ନାଇଁ, ଆପଣଙ୍କର କଥାକୁ ସିଏ କଣ ମାନିଲା?
ସବୁ ସେଇ ଗୋପାଳଜୀଙ୍କ ଇଚ୍ଛା ନଥିଲେ। ବାହାଘରର ଦି ଥର ଝିଅଟା ବିଧବା ହେଇଗଲା।
ଏଇଟା କେଡ଼େ ସୁଖରେ ଥାନ୍ତା, ପ୍ରସାଦ ଖାଇଥାନ୍ତା, ଆଉ ଗୋପାଳଜୀଙ୍କର ସେବା କରିଥାନ୍ତା।
ମଧୁସୂଦନପୁର ଗାଁର ପ୍ରତ୍ୟକ୍ଷ ଠାକୁର ଗୋପାଳଜୀଉ।
ଆଜ୍ଞା, ଆପଣ ତ ଗୋପାଳଜୀଙ୍କର ଚଳନ୍ତି ପ୍ରତିମା ମହନ୍ତ ମହାରାଜ ନାରାୟଣପୁରୀ। ତା ନହେଇଥିଲେ କାହିଁ ଭୁବନେଶ୍ୱର ପୁରୀ କ୍ୟାପିଟାଲ ଜାଗା, କାହିଁ ଏଥର ମଧୁସୂଦନପୁର ମଫସଲିଆ ଗାଁ।
ମୁଁ ଦୁନିଆକୁ ଦେଖେଇଦେବି ଦେଶେ ଈଶ୍ୱର ଅଛନ୍ତି। ମଣିଷର ବସିବାଠୁ ଉଠିବା ଯାଏ, ଜନ୍ମଠାରୁ ମୃତ୍ୟୁ ଯାଏ ସବୁ ତାଙ୍କରି ଇଚ୍ଛା।
ଏଇଠି ଜାତିବାତି କିଛି ନାହିଁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତେ ମିଶିକି ଖାଆନ୍ତି। ଆ ବାବାଙ୍କୁ ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ପ୍ରଭୁ
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ନମସ୍କାର ଆଜ୍ଞା।
ମନ ଦୁଃଖ କରିବୁନି ରତନା। ଭକ୍ତ ବିପଦରେ ପଡ଼ିବା ଆଗରୁ ମୁଁ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ସୂଚନା ଦେଇ ଦେଇଥାଏ।
କଣ କୁହନ୍ତୁ ପ୍ରଭୁ?
ଆରେ ବାବା, ତୋର ଗୋଟିଏ ବୋଲି ପୁଅ,
ଆଜ୍ଞା।
ଭଲ ପାଠ ପଢୁଥିଲା, କ୍ୟାରିୟର ଫାର୍ଷ୍ଟ କ୍ଲାସ,
ହଁ ଆଜ୍ଞା, ସବୁ ଆପଣଙ୍କର ଦୟା।
ମନ ମାନୁନି ବୋଲି କଣ ଦି ଚାରିଟା ଚାକିରି ଛାଡ଼ିଲାଣି।
କଣ ଗୋଟେ ବଡ ଚାକିରି କରିବାକୁ ମନ କରୁଛି।
ଭବିଷ୍ୟତ ଖୁଜ।
ଆପଣ ତାକୁ ସାହାଇ ଥିବାରୁ ଠାକୁରଙ୍କ ପାଖେ ଢୋଲ ବଜେଇ ହାତ ବାତି ମୁଁ ତାକୁ ମଣିଷ କରିଛି, ନହେଲେ ଗାଁଟାକୁ ଚମକେଇ ଦେଇଥାନ୍ତା।
ଫଳ ବେଶୀ ମିଠା ହେଲେ ତାଠେ ପୋକ ଲଗା ରତ୍ନା।
ପ୍ରଭୁ,
ହେଲେ ସେଇଟା ଈଶ୍ୱରଙ୍କ ଇଚ୍ଛା। ପ୍ରଭୁ, ତୋ ପୁଅ ଯେଉଁ ବାଟରେ ଗୋଡ଼ ଦେଇଛି ସେଇଟା ଗୋଟେ ଖସଡ଼ା ବାଟ। ତୋ ପୁଅକୁ ତୋ ଠାରୁ ଈଶ୍ୱର ଛଡ଼େଇ ନେବେ ରେ।
ସେମିତି କୁହନ୍ତୁନି ପ୍ରଭୁ, ସେମିତି କୁହନ୍ତୁନି।
ବାବା, ଚାଲିଲା ଯିବା, ମୋର ସମୟ ନଷ୍ଟ ହଉଛି, ମତେ ପୁଣି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଚାଲ।
ମହାରାଜାଙ୍କର ମୁହଁରୁ ପଦେ କଥା ଶୁଣିବା ପାଇଁ ଶଳା ଲୋକେ ଆସି ଏଇଠି ଅଧିଆ ପଡିଛନ୍ତି। ଆକୁ ବାବା ଉପରେ ପଡି କହିବାରୁ ଇଏ କେମିତି ଚାଲିଯିବାକୁ ବସିଛି ଦେଖେ ରତନା।
ସୁନା ପୁଅଟା ସଂସାର ବାବଦରେ କିଛି ଜାଣିନି।
କିଛି ଜାଣିନି ବୋଲି, କିଛି ଜାଣିନି ବୋଲି ତ ତାକୁ ଡାହାଣୀ ଗ୍ରାସ କରିବାକୁ ବସିଛି ଆଜ୍ଞା।
ତୁମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ।
ଆପଣ ଥାଉ ଥାଉ ଏ ରତନାଟାର କଣ କୂଳ ବୁଡ଼ିଯିବ କି ଆଜ୍ଞା?
ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି ପ୍ରଭୁ, ମତେ ସତ ସତ କଥା ଖୋଲି କୁହନ୍ତୁ।
ଇଏ କଣ ହଉଛି ବାପା? ଇଏ କଣ ହଉଛି? ସରଳ ଅପାଠୁଆ ଲୋକମାନଙ୍କୁ ଆପଣ ଏମିତି ଠକୁଛନ୍ତି କାହିଁକି? ମୁଁ କିଛି ବୁଝିପାରୁନି। ଧର୍ମ ନାଁରେ ଅନ୍ଧବିଶ୍ୱାସ ସୃଷ୍ଟି କରି ଆପଣ ଏଠି ଲୋକମାନଙ୍କୁ ଶୋଷଣ କରୁଛନ୍ତି କାହିଁକି?
ଯାହା ପାଇଁ ତୁ କଥା କହିବାର ଶିଖିଛୁ ତାରି ମୁହଁରେ ତୁ ଜବାବ ଦଉଛୁ। ଆରେ ମୁଁ ସିନା ତୋ ବାପା, ହେଲେ ମୁଁ ତୋ ପାଇଁ କିଛି କରିନି ରେ, ସବୁ ୟାଙ୍କରି ଦୟା।
ନା, ତାକୁ ଯିବାକୁ ଦେ, ସେ ଆପଣା ଛାଏ ମୋ ପାଖକୁ ଆସିବ।
ତାକୁ ଅଭିଶାପ ଦେବେନି ପ୍ରଭୁ, ଛୋଟ ପିଲାଟା କିଛି ଜାଣିନି, ଭଲ ମନ୍ଦ ବିଚାର କଲା ଭଳି ବୟସ ତାର ହେଇନି।
ଆବେ ବୟସ କଣ ହେଇନି ବେ? ଶଳା ତୋ ପୁଅ ଯୋଉ ନିଶାରେ ମାତିଛି ତାକୁ ଭଲ କଥା ମଧ୍ୟ ଖରାପ ଲାଗୁଛି।
ନିଆଁ ଜଳିଲେ ପୋକ ଗୁଡାକ ତା ଆଡକୁ ଆପେ ଆପେ ଆସନ୍ତି ନକୁଳି। ହେଲେ ସେଇଟା ଈଶ୍ୱରଙ୍କ ଇଚ୍ଛା। ତୋ ପୁଅ ସେମିତି ମୃତ୍ୟୁର ଆଲୋକ ଆଡକୁ ଦୌଡୁଛି, ଅଟକା ତାକୁ। ଜଳି ପଡି ପାଉଁଶ ହେଇଯିବ, ଅନ୍ଧ ଭଳିଆ ସେ ଦୌଡୁଛି। ଅଟକା, ଅଟକା, ଅଟକା ତାକୁ, ଅଟକା।
ହେତୁ ହେଲା ଦିନଠୁ ଠାକୁରଙ୍କ ପାଖେ ଢୋଲ ବଜେଇ ବଜେଇ ମୁଁ କଣ ଠାକୁରଙ୍କଠୁ ଏଇ ଦୟା ପାଇବି? ମୋ ପୁଅର ଅଘଟଣ ହବ, ମତେ ୟାର ପ୍ରତିକାର କୁହନ୍ତୁ ପ୍ରଭୁ, ୟାର ପ୍ରତିକାର କୁହନ୍ତୁ।
ପ୍ରତିକାର? ଆରେ ରତନା, ପ୍ରଧାନ ଘରକୁ ଯିବୁ, ତା ବିଧବା ଉଆଁସୀ ଝିଅ ପାଖରୁ ତୋ ପୁଅର ଜୀବନ ଭିକ୍ଷା ମାଗି ଆଣିବୁ ରେ ବାବା। ନହେଲେ ତୋ ପୁଅକୁ କେହି ବଞ୍ଚେଇ ପାରିବେନି ରେ ବାବା, କେହି ନୁହେଁ।
କିଛି ବୁଝିପାରିଲିନି ପ୍ରଭୁ।
ତା ପୁଅ ଅଜୁ ସେଇ ବିଧବା ଅଲେଖିଣୀଟାକୁ ବାହା ହବା ପାଇଁ କଥା ଦେଇଛି, ହାତ କାଟି ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି। 7 ଦିନ ପୁରିବନି ବେ, ତୋ ପୁଅଟା ଠକ କିନା ମରିଯିବ।
ବଞ୍ଚା ବଞ୍ଚା, ମରିଯିବ ସେଇଟା। ବଞ୍ଚା, ବଞ୍ଚା।
ହଁ, ମୋ ପୁଅକୁ ବଞ୍ଚେଇବି, ମୋ ପୁଅକୁ ବଞ୍ଚେଇବି।
ପ୍ରଭୁ, ରତନା ଚାଲିଗଲା ପ୍ରଭୁ।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ଠାକୁର ବି ମଣିଷ ଉପରେ ଦାଉ ସାଜିବାକୁ ବସିଲେଣି ବାପା। 8 ମାସ ହେଲା ମେଘ ନାହିଁ, ଇନ୍ଦ୍ର ଦେବତା ମେଘ ଟୋପେ ବି ଦଉନି। କୋଉଦିନ ଜମି ଚାଷ ହେବ, ଘାସ ମରିବ, ଧାନ ବୁଣା ହେବ।
ଏ ମଣିଷ ଗୁଡ଼ାକ ଭଲ ଲୋକ ନୁହନ୍ତି ରେ ନୌକା। ସିଏ କ'ଣ ଏ ପ୍ରକୃତି ଉପରେ କମ ଅତ୍ୟାଚାର କରିଛନ୍ତି? ଦେଖିଲୁ, ଏ ଆଖପାଖରେ କୋଉଠି ଗଛ ଅଛି, ସବୁ ହାଣି ପଦା କରିସାରିଲେଣି।
ଆଚ୍ଛା ବାପା, ମୁଁ ଯଦି ଆପଣଙ୍କ ପୁଅ ହିସାବରେ କ'ଣ ଗୋଟେ ଭୁଲ କରିଦେବି, ତା ବୋଲି ମତେ ତମେ ଘରୁ ବାହାର କରିଦେବ ନା ମୋ ତଣ୍ଟି ଚିପି ମାରିଦେବ?
ନୌକା, ଜାଣିଛୁ, ଆମ ନିଶି ଟଙ୍କା ପାଇଁ ଲେଖିଛି ରେ। ଆରେ, ଏତେ ଗୁଡ଼େ ଟଙ୍କା କୋଉଠୁ ଆସିବ? ବରଂ ତା ପାଠପଢ଼ାଟା ଏଠୁ ବନ୍ଦ କରିଦେବି।
ନାଇଁ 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 ବାପା, ମୋ ଭାଇ ଅଧା ପାଟୁଆ ହେଇ ରହିବ। ଟଙ୍କା କଥା ତ ମୁଁ କାହିଁ ଲାଗିଛି? ମୁଁ ଦେବି ତାକୁ ଟଙ୍କା, ମୁଁ ଦେବି।
ଆରେ, କୋଉଠୁ କୁଆଡୁ ହଜାର ହଜାର ଟଙ୍କା ନେଇ ଆସି ତାକୁ ଦେଇ ଦଉଛୁ?
ଧାନ ଅମଳ ହେଲେ ସବୁ ସୁଝି ଦେବି ବାପା। ଆଉ କେଇଟା ଦିନ ରହିଲା କି? ଆଉ ଆମ ନିଶି ଚାକିରି କଲେ ଆମର ସବୁ କଷ୍ଟ ସରିଲା। ହଁ, ମୁଁ ଯାଉଛି ବାପା। ଟଙ୍କା କଥା କହିଥିଲି, ଯାଉଛି ବୁଝି ଆସେ କଣ ହେଲା।
ନୌକା, ଆରେ କାହା ପାଖକୁ ଟଙ୍କା ପାଇଁ ଯାଉଛୁ?
ତମର ଜାଣିବା ଦରକାର ନାହିଁ ବାପା, ତମର ଜାଣିବା ଦରକାର ନାହିଁ, ତମର ଜାଣିବା ଦରକାର ନାହିଁ।
ନୌକା, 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 କଣ ତମର ଇଚ୍ଛା କେଜାଣି ଠାକୁରେ? ଦାଣ୍ଡରୁ ଗୋଟିଏ ଛୋଟ ଚାରା ଗଛଟିଏ ସାଉଁଟି ଆଣିଥିଲି, ଆଜି ସିଏ ବରଗଛ ହେଇ ଏମିତି ଛାଇ ଦଉଛି ଯେ ଘରଟା ଯାକର ଲୋକ ତାରି ଛାଇ ତଳେ ଆଶ୍ରୟ ନଉଛନ୍ତି।
ବାବୁ, ବାବୁ, ମୋର ଗୋଟିଏ ବୋଲି ପୁଅ ବାବୁ, ବଡ଼ ଦୁଃଖ କଷ୍ଟରେ ତାକୁ ମଣିଷ କରୁଛି। ଆପଣ ଦେଖିଛନ୍ତି, ସିଏ ମରିଗଲେ ମୁଁ ଅନ୍ଧ ହେଇଯିବି ବାବୁ।
କଣ ହେଇଛି ତାର?
ଆପଣଙ୍କର ବିଧବା ଝିଅ ମୋ ପୁଅକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ ବସିଛି। ସିଏ ମରିଯିବ, ମୋ ପୁଅଟା ମରିଯିବ। ଆଗ ଦିଟା ବର ଭଳି ମୋ ପୁଅଟା ବି ମରିଯିବ।
କଣ ହେଇଛି?
ମା, ମୋ ପୁଅକୁ ବଞ୍ଚାଅ, ମା, ମୋ ପୁଅକୁ ବଞ୍ଚାଅ। ତମ ଝିଅ ଯୋଗୁଁ ମୋ ପୁଅ ମରିବାକୁ ବସିଛି। ମୋ ପୁଅ ମରିଗଲେ ମୁଁ ଏଇଠି ପାଗଳ ହେଇଯିବି, ମୁଣ୍ଡ ଫୁଟି ଫୁଟି ମରିଯିବି।
ମୁଁ ତୋତେ କଥା ଦଉଛି ରତନା, ମୋ ଝିଅ ସହିତ ତୋ ପୁଅର ଜମା ସମ୍ପର୍କ ରହିବନି। ଦରକାର ପଡ଼ିଲେ ମୋ ଝିଅର ମୁଁ ତଣ୍ଟି ଚିପି ମାରିଦେବି, ହେଲେ ଆଉ କାହାର ଅମଙ୍ଗଳ ହବାକୁ ଦେବିନି।
ତମେ ଏବେ ଯାଅ ରତନା, ଏ ବିଷୟରେ ତମେ ଆଉ କେବେ ବି କାହାଠାରୁ କିଛି ଶୁଣିବନି। ଆଉ ଶୁଣ, ନିଜ ପୁଅଟାକୁ ଟିକେ ଆକଟ କରିବ, କଥାଟିଏ ମନେ ରଖିବ, ଗୋଟିଏ ହାତରେ କେବେ ବି ତାଳି ବାଜେ ନା।
ହଁ ମା, ମୁଁ ତାକୁ ଆକଟ କରିବି। ସିଏ ପାଠ ପଢି ମଣିଷ ହେଇନି, ଅମଣିଷ ହେଇଯାଇଛି, ଅମଣିଷ।
ଶୁଣ, ନିରୁକୁ ଡାକିଦିଅ।
ଦେଖ, ମୁଁ ନିରୁକୁ ବୁଝେଇଦେବି, ତମର ତାକୁ କିଛି କହିବା ଦରକାର ନାହିଁ।
ମୁଁ ଯାହା କହୁଛି ସେଇଆ କରିବ। ଯାଅ।
ବାପା, ଆପଣ ମତେ ଡାକିଲେ କି?
ବାପା ହିସାବରେ ତତେ ଯୋଉ କଥା ନ ପଚାରିବା କଥା, ମୁଁ ଆଜି ସେଇ କଥା ପଚାରୁଛି। କହ ମା, ଏ ଲୋକମାନେ ସବୁ ଯାହା କହୁଛନ୍ତି ସେସବୁ କ'ଣ ସତ? ହେଲେ ମା, ପୁଣି ଥରେ ବାହା ଦେବା ପାଇଁ ମୁଁ ତତେ ଅନେକ ଥର ପଚାରିଛି, ହେଲେ ତୁ ଜିଦ୍ କରି ଆଉ ଶାଶୁ ଘରକୁ ଯିବୁନୁ ବୋଲି କହିଥିଲୁ। ତୁ ଯଦି କହିବୁ ମୁଁ ଆଉ ଥରେ ତ ବାହାଘରଟା କରିଦେବି, ହେଲେ ତୁ ଏମିତି କିଛି ଭୁଲ କରେ ନା ଯୋଉଥିପାଇଁ କି ମୋ ମୁଣ୍ଡ ତଳକୁ ହେଇଯିବ। ମୋ ପାଖକୁ ଦି ଚାରିଟା ଭଲ ପ୍ରସ୍ତାବ ଆସିଛି ମା। ଜଣେ ଡକ୍ଟର, ବେଶୀ ବୟସ ବି ହେଇନି, ଖାଲି ଯାହା ଦିଟା ଛୋଟ ଛୋଟ ପିଲା, ଆଉ ଜଣେ ଇଞ୍ଜିନିୟର, କୋଟି କୋଟି ଟଙ୍କାର ସମ୍ପତ୍ତି, ସହରରେ କୋଠାବାଡ଼ି, ହେଲେ ସ୍ତ୍ରୀଟା ରଗଣୀ ଯେ 6 ବର୍ଷ ହେଲା ସେଜରୁ ଉଠିନି। ତା ସ୍ତ୍ରୀର ଅନୁରୋଧରେ ସିଏ ଆଉ ଥରେ ବାହା ହେବାକୁ ବସିଛି। ଆରେ ମା, ମତେ କିଛି କହିଯା।
ସେ ରାଜାର ବି ପୁଅ ହଉ ବାପା, ମୁଁ ଚାହୁଁନି ମୋ ଜୀବନ ଭିତରକୁ ଆଉ ଜଣେ ତୃତୀୟ ପୁରୁଷ ଆସୁ।
ତୁ ମିଛ କହୁଛୁ, ମିଛ। ତୋର ଯଦି ବାହା ହେଇ ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଗାଁ ଲୋକଙ୍କ ଅପବାଦ, ରତ୍ନ ଢଲିଆ ପୁଅ ସାଙ୍ଗେ ତୋ ସମ୍ପର୍କ, ଏସବୁ କଣ ମିଛ ମନେ ଗଲା?
ଆପଣଙ୍କ ଝିଅ ନିରୁ, ଆପଣଙ୍କର ଗୋଟେ ଛୋଟ ଝିଅ, 7-8 ବର୍ଷର ଝିଅ, ଯିଏ ଆପଣଙ୍କ ହାତ ଧରି ବାଟ ଚାଲି ଆପଣଙ୍କ ଆଖିରେ ଦୁନିଆ ଦେଖିବ ଆଉ ଆପଣଙ୍କ ବିଚାରକୁ ସେ ମତାପାତି ସହି ନେବ।
ମାନେ ତୁ ତାହେଲେ କଣ କହୁଛୁ ମୁଁ ତୋର ଅମଙ୍ଗଳ ଚିନ୍ତା କରୁଛି? ମୋ ବିଚାରଟା ତୋ ବି ଅବିଚାର। ଶୁଣ, ଅନ୍ୟ ବାପା ମାଙ୍କ ପରି ମୁଁ ନିର୍ଲଜ ହୋଇ ପଡ଼ି ରହିବିନି। ନିଜେ ତ ଆତ୍ମହତ୍ୟା କରିବି, ହେଲେ ବଂଶର ସମସ୍ତଙ୍କୁ ଶେଷ କରିଦେବି, ସମସ୍ତଙ୍କୁ ଶେଷ କରିଦେବି।
ଠିଆ ହୁଅ ବାପା। ବାପା, ଆପଣଙ୍କ ଝିଅ ନିରୁ ଏମିତି ଗୋଟେ ମାଟି କଥା ବାପା, ଖରା ବର୍ଷା ଖାଇ ଖରା ବର୍ଷା ଖାଇ ମିଳେଇ ମିଳେଇ ସେ ମାଟିରେ ମିଶିବା ଯାଏ ଏଇ ଅଗଣାରେ ସେମିତି ପଡି ରହିଥିବ।
ନିରୁ,
ହଁ ବାପା, ସେ ମତେ ଭଲ ପାଇବା ସତ, ତାଙ୍କ ସହିତ ମୋର ନିବିଡ଼ତା ବି ସତ, ହେଲେ ତାଙ୍କୁ ଯେ ନେଇ ମୁଁ କେବେ ସଂସାର କରିବି ଏକଥା ମୋ ମନକୁ ମୁଁ କେବେ ଆଣିନି ବାପା, ମୁଁ କେବେ ବି ମନକୁ ଆଣିନି।
ଯାହା ମିଛ, ଯାହା ମନ ଗଢା, ସେ କଥାକୁ ନେଇ ଯଦି ଏତେ ଅପବାଦ, ତାହେଲେ ତୁ ତା ସହିତ ମିଳାମିଶା କାହିଁକି ବନ୍ଦ କରୁନୁ ମା? କାହିଁକି ମା ତା ବାପା ଆସି ମୋ ଘରେ ମରିଯିବାକୁ ଧମକ ଦେଇଗଲା? ବନ୍ଦ କରେ ମା, ଏ ନାଟକ ବନ୍ଦ।
ଯୋଉଟା ମନଗଢା, ସେ କଥାକୁ ନେଇ ଯଦି ଏତେ ଅବିଚାର, ତାହେଲେ ତୁ କାହିଁକି ତା ସହିତ ମିଳାମିଶା ବନ୍ଦ କରୁନୁ ମା? ତା ମା ଆସି ମୋ ଘରେ ମରିଯିବାକୁ ଧମକ ଦେଇ ଯାଇଛି। ଏ ନାଟକ ବନ୍ଦ କର ମା, ଏ ନାଟକ ତୁ ବନ୍ଦ କର।
ମୁଁ କେମିତି ମୋ ବାପାଙ୍କୁ ବୁଝେଇବି? ମୁଁ ଗୋଟେ ରକ୍ତ ମାଂସରେ ଗଢା ବାପା, ମତେ ଭଲ ପାଉଥିବା ପୁରୁଷ ମୋ ଜୀବନ ଭିତରକୁ ଏତେ ଜୋରେ ପଶି ଆସିଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ତାକୁ ମୋ ଜୀବନ ଭିତରୁ ବାହାର କରିପାରୁନି ବାପା, ମୁଁ ତାକୁ ଭୁଲି ପାରୁନି।
ତୁ ତା ସହିତ ମିଳାମିଶା ବନ୍ଦ କରିଦେ ମା, ତୁ ତା ସହିତ ମିଳାମିଶା ବନ୍ଦ କରିଦେ। ମୁଁ ତୋ ପାଇଁ ଭଲ ପ୍ରସ୍ତାବ ଠିକ କରିଦେବି।
ଚନ୍ଦନ ଗଛର ଛାଇରେ ଆଶ୍ରୟ ନେଲେ ଚନ୍ଦନ ଗଛର ବାସ୍ନା ମିଳିବ ବାପା, ହେଲେ ତା ଛାଇ ମିଳିବନି। କ୍ଷୀର ଆଉ ପାଣି ଯେତେବେଳେ ମିଶି ସାରିଛନ୍ତି, ଅଲଗା ହେବେ କି ନ ହେବେ ସେ କଥା ସମୟ କହିବ, ସମୟ କହିବ ବାପା, ସମୟ କହିବ।
ନା ସେଠି ଏମିତି ଭାବରେ ଠକି ଦେବାକୁ ମୁଁ ତତେ କେବେ ଛାଡ଼ିବିନି। ମୋ ଆତ୍ମସମ୍ମାନ ପାଇଁ, ମୋ ବଂଶର ଇଜ୍ଜତ ପାଇଁ ମୁଁ ଆଜି ଯାହା କିଛି କରିପାରେ। ମୋ ସରଳତାର ସୁଯୋଗ ନେଇ ତୁ ଆଜି ଉତ୍ସୃଙ୍ଖଳିତାର ଚରମ ସୀମାରେ ପହଞ୍ଚି ସାରିଛୁ। ଦେଖ ନମିତା, ଦେଖ, ମୁଁ ଯେତେ ବୁଝେଇଲେ ବି ସିଏ କେମିତି କଥାଟାକୁ ଉଲ୍ଟା ସିଧା କହୁଛି। ଦେଖ, ମୁଁ ସତ କହୁଛି ନମିତା, ହୁଏତ ମୁଁ ତା ବାଟ ଗୋଳି ଠିଆ ନପାରେ, ହେଲେ ସିଏ ମୋ ଶବ ଉପରେ ପାଦ ରଖିଯିବ।
ତୋ ବାପାଙ୍କୁ ଏ 5-25 ଖଣ୍ଡ ଗାଁର ଲୋକେ ମାନନ୍ତି। ଭଲରେ ମନ୍ଦରେ ତୋ ବାପାଙ୍କ ପାଖରେ ନ୍ୟାୟ ମାଗିବାକୁ ଆସନ୍ତି। ତୁ ସେ ବାଟରୁ ଓହରିଆ ମା, ଆମ ମୁହଁରେ କଳା ବୋଳି ଦେ ନା।
ଯାହା କହିବାକୁ ତ ମୁଁ ତ ବାପାଙ୍କୁ କହିସାରିଛି, ମୁଁ ଗୋଟେ ଅଲକ୍ଷଣୀ ଝିଅ ଲୋ ବୋଉ। ଦି ଦିଟା ପୁରୁଷ ମୋ ଜୀବନ ଭିତରକୁ ଆସେ, ଆଉ ଜଣେ ତୃତୀୟ ପୁରୁଷ ମୋ ଜୀବନକୁ ଆସେ। ମୁଁ ନରହତ୍ୟା ପାପରେ ଘାଣ୍ଟି ହେବାକୁ ଚାହୁଁନି ଲୋ ବୋଉ, ମୁଁ ଚାହୁଁନି।
ଏଇ ଶୁଣୁଛ ନା, ଝିଅ କଣ କହୁଛି ତମେ ଶୁଣି ପାରୁଛ ନା?
ଏଠି ଅନେକ ଆଗରୁ ଅନେକ କଥା ଶୁଣି ସାରିଲିଣି। ଏଇଟା ତା ମୁହଁର ଭାଷା ନମିତା।
କେବଳ ବାପା ମାଙ୍କ ହିସାବରେ କି ଆମକୁ ସାନ୍ତ୍ୱନା ଦେବାକୁ।
ନାଇଁ ଲୋ ବୋଉ, ଏଇଟା ହଉଛି ମୋ ମନର କଥା। ମୋର କୋଉ ହୃଦୟ ଅଛି ଯେ ହୃଦୟ ଭିତରେ ମୁଁ ଆଉ ଗୋଟେ କଥା ଲୁଚେଇ ରଖିବି?
ନଈ ବଢିଛି ନମିତା, ବଢିଲା ନଈକୁ କେବେ ବିଶ୍ୱାସ କରାଯାଇପାରେ ନା।
ମୁଁ ଆପଣଙ୍କ ଝିଅ ବାପା, ଆପଣଙ୍କ ରକ୍ତର, ଆପଣଙ୍କ ବିଶ୍ୱାସ ପ୍ରତିଷ୍ଠାକୁ ମୁଁ କଣ ନଈ ବଢି ସୁଅରେ ଭସେଇ ଦେବି?
ଖାଲି କଥାରେ କହିଲେ ହବନି, ମୋ ମୁଣ୍ଡ ଛୁଇଁ ନିୟମ କରି କହ, ତୁ ଆଉ ସେ ବାଟରେ କେବେ ଦିନେ ଆଗେଇବୁନି। କହ, ମୋ ମୁଣ୍ଡ ଛୁଇଁ ନିୟମ କରି କହ,
କହିଦେ, କହିଦେ ମା, ତୋ ବାପାଙ୍କ ମୁଣ୍ଡ ଛୁଇଁ କହିଦେ, ଏମିତି ଭୁଲ ତୁ ଆଉ କେବେ ବି କରିବୁନି। କହିଦେ ମା, କହିଦେ,
କହ, ମୋ ମୁଣ୍ଡ ଛୁଇଁ ନିୟମ କରି କହ।
କହ ମା, ମୁଣ୍ଡ ଛୁଇଁ କହିଦେ ମା, କହିଦେ। ଦେଖିବୁ ଆମ ସଂସାର ହସ ଖୁସି ପୁଣି ଫେରି ଆସିବ। ଯା ମା, କହିଦେ।
ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ନିୟମ କରି କହୁଛି ବାପା, ଆପଣ ଆଉ ମୋ ନାଁରେ କିଛି ବି ଅପବାଦ ଶୁଣିବେନି, କେହି ଆପଣଙ୍କୁ କିଛି ବି କହିବେନି। ମୁଁ ସେ ପୁଅକୁ ଭୁଲିଯିବି ବାପା, ମୁଁ ସେ ପୁଅକୁ ଭୁଲିଯିବି।
ଗେଲି, ଏ ଗେଲି, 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 ଏ ଗେଲି।
କଣ ହେଲା? କାଇଁ ଏମିତି ମେଣ୍ଢାରେ ଗୋଟେ ଛାଡୁଛ ବା?
ଆରେ
ତମେ ତ ଆଗ ପଟେ ଗୋଟେ ବଡ ତାଲା ଆଉ ଗୋଟେ ପଛପଟେ ଗୋଟେ ବଡ ତାଲା ପକେଇ ଦେଇ ଯାଉଛ। କିଏ କାଇଁ ଆମ ଘରକୁ ଆସିବ ପା? ମୁଁ ଖାଲି ସେଇ ଝରକା ପଟେ କାହା ସାଙ୍ଗରେ ପଦେ ପଦେ ଟିକେ କଥା ହଉଛି।
ଆରେ, ତୁ ଏଇ ଝରକା ବାଟେ କଥା ହଉଛୁ ଗେଲି?
ହଁ,
ଆଜି ମତେ ବାଡ଼େଇ ଡାକି ଏ ଝରକା ବନ୍ଦ କରିବାକୁ ହବ। ହ୍ୟାଲୋ ଗେଲି, ତୁ ଏ ବାହାର ଲୋକ ସାଙ୍ଗେ କଥାବାର୍ତ୍ତା ହବାର ଆରମ୍ଭ କଲୁଣି?
କଣ ହେଲା? ହଁ,
ତତେ ଏ ଦୁର୍ବୁଦ୍ଧି କିଏ ଦେଲା ଲୋ ଗେଲି?
ନକୁଳି ବାବୁ ଘରେ ଅଛ ତ?
I
ନକୁଳି ବାବୁ ଘରେ ଅଛ ତ?
ଯାଉଛି ଯାଉଛି,
ଇଲୋ ହେଇଲୋ, କିଏ ଗୋଟେ ପୁଅ ପିଲାଟେ ଡାକିଲାଣି।
ଭିତରକୁ ଯା, ଭିତରକୁ ଯା, ମାଡ଼ି ଯାଉଛି ଆଉ। ଆଲୋ କହିଲି ପରା ଭିତରକୁ ଯା।
ନକୁଳି ବାବୁ ଘରେ ଅଛ ତ?
ଯାଉଛି ଯାଉଛି, ଆସ ଭିତରକୁ ଆସ।
ନମସ୍କାର ମଉସା।
ନମସ୍କାର।
ଆଚ୍ଛା ମଉସା, ଆପଣଙ୍କ ଘରେ କୂଅ କି ଟ୍ୟୁବୱେଲ୍ କ'ଣ ଅଛି କି?
ଏ
ଆଗ ଯାଇ ଗାଧୁଆ ପାଧୁଆ ସାରି ତାପରେ ଯାଇ କଥାବାର୍ତ୍ତା।
ମାଡ଼ି ଯାଉଛି ଆଉ। ମୋ ଘରେ ଗାଧୁଆ ପାଧୁଆ ହେଲେ ବାପା ତମେ
ସରି, ମୋର ପରିଚୟଟା ମୁଁ ଆପଣଙ୍କୁ ଦେଇନି। ମୁଁ ପୁରା ଆପଣଙ୍କର ମାମୁଁ ପୁଅ ସ୍ତ୍ରୀର ଭାଇର ଭିଣେଇର ପୁଅର ସାଙ୍ଗର ସାଙ୍ଗ।
ଶଳା ରକ୍ତର ସମ୍ପର୍କ ହେଲେ ଏଠିକି କୁଆଡେ ଆଇଲ?
ଆଜ୍ଞା, ଆପଣଙ୍କ ଗାଁ ସ୍କୁଲରେ ମୋ ବାପାଙ୍କ ରିହାବିଲିଟେସନ ସ୍କିମ୍ରେ ମୋର ଏଠି ପୋଷ୍ଟିଂ ହେଇଛି।
ତମ ବାପା ଅଧାରୁ ଛାଡ଼ିଲେ, ତମେ ପଶିଲ।
ଆଜ୍ଞା, ଆଜିକାଲି ଆଉ କୋଉଠି କଣ ଭ୍ୟାକେନ୍ସି ରହୁଛି କି?
ନାଇଁ।
ଜଣେ ଛାଡ଼ିଲେ ଆଉ ଜଣେ ପଶିବ।
ଆରେ ଛୋଳା, ଜଣେ ଛାଡ଼ିଲେ ଆଉ ଜଣେ ବସିବ।
ଆଜ୍ଞା।
ହେଲେ ଏଠିକି କୁଆଡେ ଆଇଲ?
ଆଜ୍ଞା, ରହିବାକୁ।
ଶଳା ରହିବାକୁ ମୋ ଘରେ?
ଆଜ୍ଞା।
ଏଇଠି ବାପା, ମୋ ବାପା କହିଥିଲା ସତୀ ନାରୀ ବାହା ହବୁ, ଘରେ ଲକ୍ଷ୍ମୀ ରହିବେ, ଜମା ଗରିବ ହବୁନି।
ମଉସା, ଆପଣଙ୍କର ବାପା ତ ଆପଣଙ୍କୁ ଠିକ କଥା କହିଛନ୍ତି, ହେଲେ ଆଜିକାଲି ଏଇ ହାଇବ୍ରିଡ ଯୁଗରେ ଏମିତି ସତୀ ନାରୀ ପାଇବାଟା।
I କହନା ରେ ବାପା, ତୁ ସେ କଥା ଆଉ କହନା। ମୁଁ ଯୋଉ ନାକେଦମେ ହେଲିଣି, ପ୍ରଥମେ ଗୋଟେ ଅନାଥ ଝିଅକୁ ଆଣିଲି, ଭଲ କି ଖାଇବା ପିଇବାକୁ ଦେଇ ରଖିଲି। ଶଳା ବଡ ହେଇଛି କି ନା ନାଇଁ, ଗୋଟେ ପଞ୍ଜାବୀ ଟୋକା ବାଲା ସାଙ୍ଗେ ଛୁ।
ମଉସା, ତମେ ଖୁଆଇ ପିଆଇ ପୋଷିଲ, ଆଉ ଜଣେ ସଂସାର କଲା। ତମ ଭାଗ୍ୟଟା ଭାରି ଖରାପ ମଉସା, ତମ ଭାଗ୍ୟଟା ଭାରି ଖରାପ।
ପୁଣି ଆଉ ଗୋଟାକୁ ଆଣିଲି,
ଆଉ ଗୋଟାକୁ
ଭଲ ପିଲାଟା, ମାଛିକି ମୁହଁ କହିନି, ବଡ ହେଇଛି କି ନା ନାଇଁ, ଗୋଟେ ଟୋକା ଆସି ଫିଲ୍ମରେ ରୋଲ କରିବାକୁ କହି ରାତାରାତି ଧରି ପଳେଇଗଲା ବାପା।
ମଉସା, ତମ ଜୀବନଟା କଣ ଏମିତି ସତୀ ନାରୀ ପଶି ପଶି ଚାଲିଯିବ ମଉସା?
ଏଇଥର ମୁଁ ହାରିନି ବାପା, ଏଇଥର ମୋ ଖେଳ ସରିନି।
ହଁ।
ଏଇଥର ଯୋଉଟାକୁ ରଖିଛି ତାକୁ ପିଲାଟି ବେଳୁ ଆଣିଥିଲି ତ,
ହଁ। ଆଜ୍ଞା। ଆଜ୍ଞା।
ବୋତଲରେ କ୍ଷୀର ପିଇଲା ବେଳଠୁ ପାଳିକି ଆଣିଛି।
ଏଇଥରକ ଆପଣ ଗୋଟେ ବୁଦ୍ଧିମନ୍ତ କାମ କରିଛ ମଉସା।
I
ଏଇଠି ମାଷ୍ଟର ବାବୁ,
I
ଏଇଠି ମାଷ୍ଟର ବାବୁ ଆମର ଘରେ ରୁହନ୍ତୁ।
ଆଲୋ କହିଲି ପରା
ତମେ ତ ମତେ ସବୁବେଳେ ତାଲା ପକେଇ ଯାଉଛ। ମାଷ୍ଟର ବାବୁ ଏଇଠି ରହିଲେ ସେ ମତେ ପାଠ ପଢେଇବେ।
ପାଠ ପଢିବ, ଏ ମାଷ୍ଟର ଥିଲେ ପାଠ ପଢିବ। ଆଲୋ କହିଲି ପରା ଭିତରକୁ ଯା, ଭିତରକୁ ଯା।
ଆହା, କି ସୁନ୍ଦର!
କଣଟା ସୁନ୍ଦର ଭାଇ?
ଏଇ ମଉସା, ତମ ସାଙ୍ଗେ ତମ ଖୁବ ସୁନ୍ଦର ଦେଖାଯାଉଛି।
ଛି ଥୁ ଥୁ, ଆବେ ସିଆଡ଼କୁ ଗଲା। ଆଲୋ ତତେ କହିଲି ପରା ଭିତରକୁ ଯା।
ମଲା, ରାଗୁଛ କାଇଁ ବା? ମୁଁ ଏଇଠି ରହିଲେ କଣ ତମର ପୁଳେଇ ଖାଇଯାଉଛି ନା କଣ? ହେଇଠି ମାଷ୍ଟର ବାବୁ, ମୋର ନା ପାଠ ପଢିବାକୁ ଭାରି ମନ ହଉଛି।
ଆଲୋ ଗେଲି, ତତେ ପାଠ ପଢିବାକୁ କଣ ଏଇ ଟୁକା ମାଷ୍ଟର ଦେଖି ମନ ହଉଛି? ଏଇଠି ବାପା, ତମେ ଏଇଠୁ ଗଲ, ଜଲ୍ଦି ଜଲ୍ଦି ପଳା ବାପା।
ହଉ, ଯିବା, ଏ ପାଖାପାଖି ଆଉ କୋଉଠି ଟିକେ ସୁବିଧା ଦେଖି ରହିଯିବା।
ହେଇଠି ମାଷ୍ଟର ବାବୁ, ଆମ ଘର ପାଖାପାଖି ରହିବ। ତମକୁ ଦେଖିଲା ପରେ ନା ମୋର ପାଠ ପଢିବାକୁ ଭାରି ମନ।
ହଉ ହଉ ହଉ, ଇଏ ତମ ଭଳି ଛାତ୍ରୀ ଦେଖି ପାଠ ପଢ଼େଇବା ପାଇଁ ମତେ ମଧ୍ୟ ଭାରି ମନ ହଉଛି।
ଯିବୁ ନା ଦେଖିବୁ ଏଇନେ?
ରହୁନ କାହିଁକି ଓ ପାଗଳ କୁକୁର ପରି ଭାଉ ଭାଉ ହଉଛ?
ଛି ଛି, ଗୋଟେ ଗ୍ରହ ଗଲା ହୋ।
ଗ୍ରହ ଗଲା ହୋ। ମାଷ୍ଟର ବାବୁ ଏଇଠି ରହିଥିଲେ କଣ୍ଟା ଅସୁବିଧା ହେଇଯାଇଥାନ୍ତା।
ଆଉ କଣ ସୁବିଧା ହେଇଥାନ୍ତା ଗେଲି? ତୁ ତା ପାଖରେ ପାଠ ପଢିଥାନ୍ତୁ, ତୁମେ ଦୁହେଁ ମିଶିଥାନ୍ତ, ଛୁ ମାରିଥାନ୍ତ, ମୁଁ ପୁଣି କାହାକୁ ଗୋଟେ ଆଣି ଘରେ ପଶିଥାନ୍ତି।
ମଲା, ମୁଁ କାହିଁ ଛୁହେବି ବା? ତମେ ପରା ମୋ ସ୍ୱାମୀ। ମୁଁ ପରା ତମକୁ ହାତ ଧରି ବାହା ହେଇଛି। ତମକୁ ଛାଡି ମୁଁ କୁଆଡେ ଯିବି କି?
ଯିବୁନି?
ନାଇଁ।
ତୁ ତ ପରା ମୋ ସତୀ ନାରୀ, ମୋ ଛଡା ତୁ କା କଥା ଆଉ ଭାବୁନଥିବୁ।
ହଁ, ହାଲୋ। ଜମା।
ତୁ ମୋ ମୁଣ୍ଡରେ ହାତ ରଖି କହ, ସେ ଅଲକ୍ଷ୍ୟ ମୁଁ ଆଉ ତୁ ଚାହିଁବୁନି।
ତମ ମୁଣ୍ଡ ଖରାପ ହେଇଯାଇଛି ବାପା। ସେ ମହତ ନାରାୟଣପୁରୀ ତମ ମୁଣ୍ଡରେ ଭୂତ ପୁରେଇ ଦେଇଛି, ଭୂତ।
ଚୁପ୍ କର। ନାରାୟଣ ସାଆନ୍ତେ ଚଳନ୍ତି ଠାକୁର।
ମତେ ଏତେ ପାଠ ପଢେଇ ଭୁଲ କରିଛ ବାପା। ହୁଏତ ଏଇ ପାଠ ପାଇଁ ତମ ଭିତରେ ଗୋଟେ ବିରାଟ ବ୍ୟବଧାନ ରହିଯିବ। ତମରି ଭଳି ଅପାଠୁଆ ହୋଇ ହୁଏତ ଢୋଲ ବଜେଇଥିଲେ ବହୁତ ଭଲ ହେଇଥାନ୍ତା।
ଅଧିକ ପାଠ ପଢୁଛୁ ବୋଲି କଣ ତୋ ଜାତି ବଦଳିଗଲା? ଆରେ ସେ ଝିଅ ଯଦି ଏମିତି ହୋଇନଥାନ୍ତା, ମୁଁ ତତେ ତା ସହିତ ବାହା କରିବାକୁ ଜମା ବନ୍ଦ କରିନଥାନ୍ତି।
ଏବେ ବି ତମେ ଚାହିଁଲେ ମୋ ବାଟକୁ ତମେ ବନ୍ଦ କରିପାରିବନି ବାପା। ମୋ ବାଟରେ ମୁଁ ନିଶ୍ଚୟ ଯିବି।
ମୁଁ ତା ସହିତ ବାହା କରେଇ ଦେବିନି। ହୁଏତ ସୂରୁଜ ମହାପୁରୁ ପଶ୍ଚିମ ଦିଗରୁ ହିଁ ବାହାରେ, ହେଲେ ନାରାୟଣ ଗୋସାଇଁ ତୁଣ୍ଡ କଥା କେବେ ଭୁଲ ହବନି, କେବେ ଭୁଲ ହବନି।
ସେଇ ନାରାୟଣ ଗୋସାଇ, ସେଇ ନାରାୟଣ ଗୋସାଇ ଏ ସାରା ଗାଁଟାକୁ ନଷ୍ଟ କରିଦେବାକୁ ବସିଛି। ତମରି ଭଳି ସରଳ ଲୋକମାନଙ୍କୁ ସେ ଶୋଷଣ କରି ଚାଲିଛି। ଆଚ୍ଛା ବାପା, ଗଲା ପୂର୍ଣ୍ଣିମା ଦିନ ତମେ ଠାକୁର ପାଖରେ ଥିଲ, କହିପାରିବ ମରଣପୁରରୁ ଆସିଥିବା ସେ ବିଧବା ଝିଅଟି କେମିତି ମଲା?
ତାକୁ ସାପ କାମୁଡ଼ିଲା, ସିଏ ଅନୀତି କଲା ବୋଲି ସାପ କାମୁଡ଼ାରେ ମଲା।
ତାକୁ ସେ ନାରାୟଣପୁରୀ ବିଷ ଦେଇ ମାରିଦେଲା। ସତ, 100 ଭାଗ ସତ। ସେଦିନ ରାତିରେ ନାରାୟଣପୁରୀ ସେ ଝିଅଟାର ଇଜ୍ଜତ ନେଲା, ଆଉ ଝିଅଟା ସମସ୍ତଙ୍କ ଆଗରେ ତା କହିଦେବ ବୋଲି ଜିଦ୍ ଧରିଲା, ତେଣୁ ତାକୁ ନାରାୟଣପୁରୀ ବିଷ ଦେଇ ମାରିଦେଲା।
ଇଚ୍ଛା ପୂର୍ଣ୍ଣ ହଉ।
ତା କଥା କିଛି ଧରିବେନି ପ୍ରଭୁ।
ସେ ଆହୁରି ପାଗଳ ହେଇଯିବ ରତନା, ଆହୁରି ପାଗଳ ହେଇଯିବ। ମନକୁ ଯାହା ଆସିବ ତାହା ଗପିବ। ସେ ଝିଅକୁ ତନ୍ତ୍ର କରିଛି, ତନ୍ତ୍ର।
ଏ ମୋ ପୁଅକୁ ତନ୍ତ୍ର କରିଛି,
କାହିଁକି ଆସିଛ? ମୁଁ ପଚାରୁଛି, ତମେ ଆମ ଘରକୁ କାହିଁକି ଆସିଛ?
ଚଗଲାଟା। ଭକ୍ତ ବିପଦରେ ପଡ଼ିଲେ ଠାକୁର କଣ ରହିପାରନ୍ତି?
କଣ ଗୋଟେ କରନ୍ତୁ ପ୍ରଭୁ, କଣ ଗୋଟେ କରନ୍ତୁ। ଆ ମୁଣ୍ଡରେ ବୁଦ୍ଧି ପଶୁନି, ମୋ କୂଳ ବୁଡ଼ିଯିବ।
ରତନା, ତୁ ଟିକେ ମୋ ପାଖେ ତାକୁ ଏକୁଟିଆ ଛାଡ଼ିଦେ ତ, ମୁଁ ତା ଦେହରୁ ତନ୍ତ୍ର କାଢି ନେଇ ତାକୁ ସୁନା ପିଲା କରିଦେବି।
ହଁ ପ୍ରଭୁ, ମୁଁ ବାହାରେ ଅପେକ୍ଷା କରୁଛି।
ଅଜୟ, ତମେ ମୋ ବିଷୟରେ ଅନେକ କିଛି ଖବର ରଖିଛ, ଜାଣି ଭାରି ଖୁସି ଲାଗିଲା।
ଖାଲି ଜାଣିଛି ନୁହେଁ, ସହରକୁ ଗଲେ ତମ ବାବଦରେ ସମ୍ବାଦପତ୍ରରେ ବାହାର କରି ଏ ସାରା ଦୁନିଆଟାକୁ ଜଣେଇଦେବି।
ଅଜୟ, ତମକୁ ଆଜି ଏମିତି ବଢିବା ପାଇଁ ସାର ପିଡ଼ିଆ ସବୁ ମୁଁ ଯୋଗେଇଛି। ଗଛଟାକୁ ବଢିବା ପାଇଁ ବହୁତ ସମୟ ଲାଗେ, ହେଲେ କାଟିବା ପାଇଁ କେଇ ମିନିଟ।
କଣ ଧମକ ଦଉଛ? ଧମକ ଦଉଛ ମତେ? ଦରକାର ପଡ଼ିଲେ ମୁଁ ପୋଲିସର ଆଶ୍ରୟ ନେବି।
ଡରିଗଲି ତ, ଆଉ ଡରିଗଲି। ଆବେ ଶଳା, ଗଲା ସପ୍ତାହରେ ଆଇଜି ଶାସ୍ତ୍ରୀ ତାଙ୍କ ସ୍ତ୍ରୀ ଦିଟା ଯାକ ଆସି ଗୋପାଳଜୀଙ୍କ ଦର୍ଶନ ପାଇଁ ଆସିଥିଲେ। ଦିଟା ଯାକ ମୋ ପାଦ ତଳେ ମୁଣ୍ଡିଆ ମାରି ସାରିଲା ପରେ ଗୋପାଳଜୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଆଉ ସୁନା ବେଣ୍ଟ ଲଗା ଚାମରଟା ଖୁଦ ମୁଖ୍ୟମନ୍ତ୍ରୀ ଆସି ମତେ 2 ମାସ ତଳେ ଦେଇ ଯାଇଛନ୍ତି। ବାବାରେ, ମୁଁ ଦୟାବାନ ହିସାବରେ ବହୁତ କୋମଳ, ପିଲାକୁ ବସେଇ କୋଳରେ ଖୁଆଇ ପାରେ। ଆଉ ଯେତେବେଳେ ନିର୍ଦ୍ଦୟ ହୋଇଯାଏ, ମା କୋଳରୁ ସିଧା ପିଲାଟାକୁ ଟାଣି ଆଣି ତା ଗଳାଟାକୁ କାଟିଦିଏ।
ଜନ୍ମ ସହିତ ମୃତ୍ୟୁ ତା ହାତ ଧରା ଧରି ଆସିଥାଏ। ପ୍ରତି ମୁହୂର୍ତ୍ତରେ ମରିବାକୁ ପ୍ରତୀକ୍ଷା। ଏ ସୃଷ୍ଟିର ସବୁଠୁ ନିଛୁକ ସତ୍ୟକୁ ମୁଁ ଭୟ କରିବି କଣ ପାଇଁ?
ମୁଁ ଗୋଟିଏ ଚରିତ୍ରହୀନ ଝିଅ।
ନିଜେ ଚରିତ୍ରବାନ ବୋଲି ପ୍ରମାଣ ଦେଇପାରିବୁ?
ଅଜୟ, ସତରେ ଭାଗ୍ୟକୁ କେହି ବଦଳେଇ ଦେଇପାରିବେନି। ତୁ ଯେତେବେଳେ ମୃତ୍ୟୁର ଆଲୋକ ଆଡ଼କୁ ଦୌଡୁଛୁ, ମୋର କଣ ରାଗ ଅଛି? ବିଚରା ରତନାର କୂଳଟା ବୁଡ଼ିଯିବ ରେ ବାବା, ବୁଡ଼ିଯିବ।
ଆଜି ଯଦି ହିନ୍ଦୁ ସନାତନ ଧର୍ମର ମୂଳ ଉତ୍ପାଟନ ହେଉଥାଏ, ତା କେବଳ ତମରି ମାନଙ୍କ ଭଳି କେଇଟା ଶୈତାନ ମାନଙ୍କ ପାଇଁ। ଧର୍ମ ଯଦି ମଣିଷଠୁ ଦୂରେଇ ଯାଉଥାଏ, ତା କେବଳ ତମରି ଭଳି କେଇଟା ଧର୍ମାନ୍ଧ ଲୋକମାନଙ୍କ ପାଇଁ। ଏ ଦୁନିଆରେ ଅନୀତି ଅତ୍ୟାଚାର ଯଦି ବଢି ବଢି ଚାଲିଥାଏ, ତା କେବଳ ତମରି ମାନଙ୍କ ଭଳି କେଇଟା ବଡ ପଣ୍ଡା ମାନଙ୍କ ପାଇଁ। ଏ ମଧୁସୂଦନପୁର ଗାଁରେ ମୁଁ ଆଉ ତମକୁ ସେ ସୁଯୋଗ ଦେବିନି। ଯଦି ବଞ୍ଚିବାର ଇଚ୍ଛା ଅଛି, ନିଜ ରାସ୍ତାରେ ଚାଲିଯାଅ।
ଏ ଗାଁ, ଏ ଠାକୁର ବାଡି, ଏ ଅଚଳ ଅଚଳ ସମ୍ପତ୍ତିକୁ ଛାଡ଼ିଦେଇ ନିଜ ରାସ୍ତାରେ ଚାଲିଯାଅ। ଏଠି ରହିଲେ ମୁଁ ତମକୁ ବଞ୍ଚିବାକୁ ଦେବିନି।
ଖାଲି ସାପ ବଢିନି, ଚକ୍ର ବି ବଢି ଯାଇଛି। ଖାଲି ଚକ୍ର ବଢିନି, ବିଷ ବି ବଢି ଯାଇଛି। ବାବାରେ, ଗଦକି ମନ୍ତ୍ର ତନ୍ତ୍ର ଜମା କାଟୁ କରିବନି। ସାପଟାକୁ ବାଡ଼େଇ ବାଡ଼େଇ ମାରିଦେବା ଦରକାର, ବାଡ଼େଇ ବାଡ଼େଇ ମାରିଦେବା।
କାହାକୁ ବାଡ଼େଇ ମାରିବେ ପ୍ରଭୁ?
ବିଷଧର ସାପଟାକୁ ବାଡ଼େଇ ମାରିଦେବା ଦରକାର।
ବିଷଧର ସାପ କିଏ ପ୍ରଭୁ?
ତୋ ପୁଅକୁ ଯିଏ ଚୋଟ ମାରିବାକୁ ବସିଛି।
ଅଜୁ ବୁଝିଲା?
ବୁଝିନି, ହେଲେ ଶୀଘ୍ର ବୁଝିଯିବ। ଆରେ ବାବା ରତନା, ତୁ ଗୋଟେ କାମ କର। କାଲି ଗୋପାଳଜୀଙ୍କ ପାଖରେ ତୋ ପୁଅ ପାଇଁ ଗୋଟେ ପୂଜା ରଖିଛି। ଦିନ ରାତି 24 ଘଣ୍ଟା ତୁ ମନ୍ଦିରରେ ରହିବୁ। ତୋ ପୁଅ ପାଇଁ ମୁଁ ଘିଅ ଦୀପ ଜାଳିବି, ହୋମ କରିବି, ହୋମ। ତୋ ପୁଅର ରିଷ୍ଟ ଚାଲିଯିବ ରେ ବାବା।
ହଁ ପ୍ରଭୁ, ମୁଁ ଠାକୁରଙ୍କ ପାଖରେ 24 ଘଣ୍ଟା ଅଧିଆ ପଡ଼ିବି। ମୋ ପୁଅର ରିଷ୍ଟ କଟେଇ ଦିଅନ୍ତୁ ପ୍ରଭୁ, ମୋ ପୁଅର ରିଷ୍ଟ କଟେଇ ଦିଅନ୍ତୁ, ମୋ ପୁଅର ରିଷ୍ଟ।
ତୁ ଆଉ ମତେ ମାରନା, ମୁଁ ଏମିତି ଭୁଲ ଆଉ କେବେ କରିବିନି ଭାଇ, ତୁ ମତେ ଆଉ ମାରନା।
ବାଡ଼େଇ ବାଡ଼େଇ ତୋ ପିଠିରୁ ଛାଲ ଉତାରି ଦେବି। ଆରେ ତୁ ଆମ ଘରର ମାନ ମହତ ସବୁ ତଳେ ପକେଇ ଦଉଛୁ।
ଆରେ ତୁ ତାକୁ ଏମିତି ମାରୁଛୁ କାହିଁକି? ହଁ, କଣ କରିଛି ସେ? ତା ଦୋଷ କଣ?
ମୁଁ କାହିଁ କହିବି, ତାରି ମୁହଁ ସେ କହୁ।
ହଇରେ ନିଶି, କଣ ହେଇଛି? କି ଦୋଷ କରିଛୁ ତୁ? ଭାଇ ତତେ ଏମିତି ମାରୁଛୁ କାହିଁକି?
ମୁଁ ସତ କହୁଛି ଲୋ ବୋଉ, ମୁଁ ମନା କରୁଥିଲି, ସେମାନେ ମତେ ଜୋର କରି ନେଲେ।
ଜୋର କରି ନେଲେ? କଣ ଜୋର କରି ନେଲେ କିରେ? ହଁ,
ସିଗିରେଟୁ, ସିଗିରେଟୁ। ବାବୁ ଆମର ଜେନା ପାନ ଦୋକାନ ପଛପଟେ ବସି ସିଗିରେଟ ଟାଣୁଥିଲେ, ସିଗିରେଟ।
ଏ ନିଶି ସିଗାରେଟ ଟାଣୁଥିଲା। ନିଶି, ପାଠ ସାଠ ପଢିଲେ ମଣିଷ ଭଲ ବୁଦ୍ଧି ଶିଖେ। କିରେ, ତତେ କଣ ପଚାରୁଛି ପରା? ଚୋରଙ୍କ ଭଳିଆ ମୁହଁ କଣ ଲୁଚଉଛୁ?
ଏଇ ଥରକ ପାଇଁ ତମେ ତାକୁ ଛାଡି ଦିଅ। ଏମିତି ଭୁଲ ସେ ଆଉ କେବେ ବି କରିବନି।
ତମେ ଚୁପ୍ କର। ନିଶା ମଣିଷକୁ ଅବାଟକୁ ନିଏ, ଅମଣିଷ କରିଦିଏ।
ଏ ଡକ୍ଟର ବାବୁ ପରା କହନ୍ତି ସିଗିରେଟ ଗୁଡାକ ଖାଇଲେ କଲିଜା ପଡିଯିବ। ତୁ ପାଠ ସାଠ ପଢି ଏତିକି ଜାଣିପାରୁନୁ?
ଦିନକୁ ବାବୁଙ୍କର କେତେ ଖଣ୍ଡ ସିଗାରେଟ ଦରକାର ହଉଛି କି?
ମୋର ସେସବୁ ଜମା ଅଭ୍ୟାସ ନାହିଁ ବାପା, ସାଙ୍ଗମାନେ ବାଧ୍ୟ କରିବାରୁ।
ଆଜି ସାଙ୍ଗମାନେ ସିଗାରେଟ ଟାଣିବାକୁ ବାଧ୍ୟ କଲେ, ଟାଣିଦେଲୁ। କାଲି ମଦ ପିଇବାକୁ କହିବେ, ପିଇଦେବୁ। ତା ପରଦିନ ମଣିଷ ମାରିବାକୁ କହିବେ, ମାରିଦେବୁ। କିରେ, ତୋର କିଛି ନିଜର ବିଚାର ବୁଦ୍ଧି ନାହିଁ? ତୋତେ କଣ ପଚାରୁଛି ପରା?
ଆଉ ବାପା, ହଉ, ବହୁତ ମାଡ଼ ଗାଳି ଖାଇସାରିଲାଣି ରେ। ଏ ନିଶି, ଏଗୁଡାକ ଆଉ ଟାଣିବୁନି ହେଲା। ଆରେ ସେଇ ପଇସାରେ କଣ ପେଟକୁ ଖାଇଦଉନୁ? ସେ ଧୂଆଁ ଗୁଡାକ କାହିଁକି ଖାଉଛୁ?
ନା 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 ନା, ତାକୁ ସେମିତି ଛାଡ଼ିଦେଲେ ହବନି।
ଆଉ କଣ କରିବ, କଣ କରିବ ଯେ? ନୋକା ତ ତାକୁ ବୁଝେଇ ଦେଲା ଆଉ କେବେ ସିଗାରେଟ ଟାଣିବନି ବୋଲି।
ଏ ନକା ତ ବୋଝା ଦେଲା, ଆଉ ଟାଣିବନି। ତମର ସବୁ ମୁଁ ବଡା।
ହଁ ହଁ, ସବୁ ଦୋଷ ତ ମୋରି। ଏ ଘରେ ବିଲେଇ କୁକୁର ଭୁଲ କଲେ ବି ସବୁ ଦୋଷ ମୋରି ହବ। ଆଉ କାହା ସାଙ୍ଗରେ ତ ପାରିବନି, ଖାଲି ମୋରି ସାଙ୍ଗରେ ଝଗଡ଼ା କରୁଥାଅ ହେଲା। ଏମିତି ଝଗଡ଼ା ଲାଗୁଥାଉ ମୋରି ସାଙ୍ଗରେ, ଆଉ କାହା ସାଙ୍ଗରେ ତ ପାରିବନି।
ଓହୋ, ତମ ଦି ଜଣର କଳି କଜିଆ ଲାଗିଲେ ଅବିକା ଜମା ଛିଡ଼ିବନି। ନିଶି, ଏ ନିଶି, ଚାଲୁ, ଆମର ଆମେ ଯିବ, ଚାଲ। ମୁଁ ଯିବି, ଯା। ମୁଁ ଏଡ଼େ ବଡ଼ ପିଲା ହେଲିଣି, ସବୁ ଲୋକଙ୍କ ଆଗରେ ଏ ଗାଁ ଦାଣ୍ଡରେ ତ ମତେ ବାଡ଼େଇ ଆଣିଲଟି, ମୁଁ କାହିଁ ତମ କଥା ଶୁଣିବି?
ଜ୍ୱରଟା କମି ଯାଇଛି। ଦେଲୁ ଦେଲୁ, ସେ ହଳିଆ ପାଞ୍ଚ ଜଣ ମୋ ହାତକୁ ଦେଲୁ।
ଦେଖିଲୁ, ଏ ଲୁଗାଟା ତୋ ମନକୁ ପାଉଛି କି ନାହିଁ? ଦି ତିନିଟା ଦୋକାନ ଖୋଜି ଖୋଜି ଆଣିଛି।
ଫାର୍ଷ୍ଟ କ୍ଲାସ୍ ହେଇଛି, ଅପାକୁ ବଢିଆ ମ୍ୟାଚ୍ କରିବ।
ବଢିଆ ହେଇଛି ବାପା,
ବଢିଆ ହେଇଛି।
ସବୁ ହେଲା ଯେ
ନାଲି ଜରିଆ ଲୁଗାଟା ଆଣିଲନି, ମଝିରେ ଆଉ ଟିକେ ବଡ ବଡ ଫୁଲ ଫୁଟିଥାନ୍ତା। ନାଲୁ, ତୁ ରହ ଭାଇ। ଏ ଲୁଗାଟା ବଢିଆ ହେଇଛି, ଅପା ପିନ୍ଧିଲେ ଭାରି ଭଲ ମାନିବ।
ବାପଟା ଯୋଉ ଯୋଉ ବୁଢା ହଉଛି, ବୁଦ୍ଧି ଅକଲ ସବୁ ପୋଡି ଖାଉଛି। ଦେଖ ବାଡୁଆ ଝିଅ ହେଇଛି, ଫୁଲ ପକା ଶାଢୀ ନେଇ ଚାଲି ଆସିଲ। ବିଧବା ଝିଅଟା, ଆଉ କଣ କଲେ ତମ ମାନଙ୍କ ମନ ମାନିବ?
ଏ ଲୁଗାଟା ନେଇଯା।
ବାପା, ତମେ ମୋ ପାଇଁ ଗୋଟେ ଧଳା ଲୁଗା ନେଇ ଆସିବ। ଏଇ ଲୁଗାଟାକୁ ମୋ ବୋଉ ପିନ୍ଧୁ।
ଓହୋ, ତୁ କାହିଁ ଗୋଟେ ମଝିରେ ଗଣ୍ଡଗୋଳ ପୁରେଇ ଦେଲୁ କହିଲୁ? ଆଜି ତ ତା ଜନ୍ମଦିନ, ସେ ନୂଆ ଲୁଗା ପିନ୍ଧିଥାନ୍ତା।
ଚୁପ୍ କର, ଚୁପ୍ କର କହୁଛି। ଏ ଘରେ ଯେତିକି ସୁଆଙ୍ଗ ହେଇସାରିଛି ହେଇସାରିଛି, ହେଲେ ଆଉ ନୁହେଁ। କୋଉ ଅଲକ୍ଷଣା ବେଳାରେ ଜନ୍ମ ହେଇଥିଲା କେଜାଣେ, ଯାହା ତ ଅଘଟଣ ଘଟିବା କଥା ଘଟୁଛି, ସେଥିରେ ପୁଣି ନୀତି ନିୟମ ତମେ ମାନେ ସବୁ ପୋଡି ଖାଉଛ।
ନୀତି ନିୟମ ଘଟଣ ଅଘଟଣ, ତମେ ସେଇ ନମିତା ନା? କେତେ ଭଲ ପାଉନଥିଲ ସେ ଝିଅଟାକୁ କହିଲ, ହେଲେ ଆଜି
ସାବତ ମା ଭଳି ସବୁଦିନ ତା ସହିତ ବାଦ କରୁଛି ବାପା। ତୁ କାହିଁ ଅପାକୁ ଏମିତି କହୁଥିଲୁ କହିଲୁ? କୋଉଠି ଲେଖା ହେଇଛି ବିଧବା ଝିଅ ଧଳା ଲୁଗା ପିନ୍ଧିବ?
ଏଇ, ମୁଣ୍ଡ ଖରାପ କରନା କହୁଛି। ତମ ମାନଙ୍କର ଯଦି ତାକୁ ଦୋଳିରେ ବସି ଝୁଲେଇବା କଥା, ତାହେଲେ ତମେ ମାନେ ତାକୁ ଦୋଳିରେ ବସି ଝୁଲାଅ। ହେଲେ ମୁଁ ବଞ୍ଚି ଥାଉ ଥାଉ ଏ ଘରେ ଏ ସୁଆଙ୍ଗ କରେଇ ଦେବିନି। ମୋ ଆଖି ଆଗରେ ଏ ସୁଆଙ୍ଗ କେବେ ବି କରେଇ ଦେବିନି, କେବେ କରେଇ ଦେବିନି ମୁଁ।
ବାପା, ବୋଉ ଆମର ଯେତିକି ବୁଢୀ ହଉଛି ସେତିକି କଳି ଉଡି ହଉଛି। ବାପା, ବୋଉ କଥାରୁ ଆମକୁ କଣ ମିଳିବ ଯେ ଅପା ଆଜି ତା ଜନ୍ମଦିନରେ ସେ ନୂଆ ଲୁଗା ପିନ୍ଧିବ, ପିନ୍ଧିବ, ନିଶ୍ଚୟ ପିନ୍ଧିବ।
ହଁ, ଭାଗ୍ୟ ଆଉ ଭଗବାନଙ୍କ ନାଁରେ ମୋ ଘରୁ କେହି ହସ ଖୁସି ଛଡ଼େଇ ନେଇପାରିବେନି। ମୋ ଝିଅ ଆଜି ରଙ୍ଗୀନ ଲୁଗା ପିନ୍ଧିବ, ପିନ୍ଧିବ, ନିଶ୍ଚୟ ପିନ୍ଧିବ।
ଆଉ ସେ ଦାୟିତ୍ୱ ଆମର।
ଏବେ ଆମେ, ଯିଏ ଯେତେ ଯାଉ ରୁଷି, ତାଳ ମେଳେ ଜହ୍ନ ହସେ, ମୁଁ ଗାଏ ହସି ହସି। ଆସିବ ଆସିବ ଦଳେ ଆସିବ, କହିବ କହିବ କିଛି କହିବ। ଆସିବ ଦଳେ ଆସିବ, କହିବ କହିବ କିଛି କହିବ। ସାଥ ନେଇଯିବ ରାଜା ଉଆସେ, ଝୁଲୁଥିବ ଦୋଳିରେ ବସି। ମାଟି ପାଇଁ ଏଇ ଘରେ ଚାଲିଥିବା ବାଣ୍ଟି ଖୁସି, ହସ ଯେତେ ଦୁଃଖ ସୁଖ ରହିଥିବା ଆମେ ମିଶି, ଚାଲିଥିବା ବାଣ୍ଟି ଖୁସି ରହିଥିବା ଆମେ ମିଶି। ଯିଏ ଯେତେ ଯାଉ ରୁଷି, ମୁଁ ଗାଏ ହସି ହସି। ଲା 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 ଲା।